ଗୋଟିଏ ପଟେ ଚୀନ ସହ ସୀମାରେ ମୁହାଁମୁହିଁ ପରିସ୍ଥିତି, ଅନ୍ୟପଟେ ଦେଶରେ ତେଜୁଛି ବୟକଟ୍ ଚାଇନିଜ୍ ପ୍ରଡକ୍ଟ। ଏହାରି ଭିତରେ ଜଣାଶୁଣା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍ ଦେଶବାସୀଙ୍କୁ ଚୀନ ଉତ୍ପାଦ ସାମଗ୍ରୀକୁ ବହିଷ୍କାର କରିବା ପାଇଁ ଉପଦେଶ ଦେଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ବୁଲେଟ୍ ଚାଲିବ, ୱାଲେଟ୍ ଲଢ଼ିବ। ଚୀନକୁ ଚିତ୍ କରିବାକୁ ଭାରତର ସବୁଠୁ ବଡ଼ ଅସ୍ତ୍ର। ସେନା ଲଢ଼ିବ ସୀମାରୁ, ଲୋକେ ଲଢ଼ିବେ ପ୍ରତି ଘରୁ। ଡ୍ରାଗନ ସେନାକୁ ମାତ୍ ଦେବ ଆପଣଙ୍କ ମନି ପର୍ସ। ଲଦାଖରେ ଚୀନର ଦାଦାଗିରି ପରେ ତାତି ଉଠିଛି ଭାରତ। ବାରମ୍ବାର ସୀମାରେ ଅଶାନ୍ତି ସୃଷ୍ଟି କରୁଥିବା ଚୀନକୁ ଚିତ୍ କରିବାକୁ ଭାରତୀୟମାନେ ଆରମ୍ଭ କରିଛନ୍ତି ବଡ଼ ଅଭିଯାନ। ଯେଉଁ ଲଦାଖ ସୀମାରେ ଚୀନ ଦାଦାଗିରି ଦେଖାଉଛି, ସେହି ଲଦାଖରୁ ଚୀନକୁ ପାନେ ଚଠାଇବାକୁ ଆରମ୍ଭ ହୋଇଛି ବୁଲେଟ୍ ୱାଲେଟ୍ ଅଭିଯାନ। ଏଣିକି ଚୀନକୁ ସେନା ବୁଲେଟ୍ରେ ଓ ସାଧାରଣ ଲୋକ ୱାଲେଟ୍ରେ ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି ସୋନମ ୱାଙ୍ଗଚୁକ୍। ସୋନମ ୱାଙ୍ଗଚୁକ୍ ସେହି ବ୍ୟକ୍ତି ଯାହାଙ୍କ ଜୀବନୀ ଉପରେ ସୁପରହିଟ୍ ବଲିଉଡ୍ ଫିଲ୍ମ ଥ୍ରୀ ଇଡିୟଟ୍ସ ପ୍ରସ୍ତୁତ ହୋଇଛି। ସୀମାରେ ଭାରତ ଚୀନ ମୁହାଁମୁହିଁ ହେଉଥିବା ବେଳେ ୱାଙ୍ଗଚୁକ୍ଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି, ଯେଉଁ ଭିଡିଓରେ ଚୀନକୁ ଚେକମେଟ୍ ଦେବାକୁ ବୁଲେଟ୍ ୱାଲେଟ୍ ଅସ୍ତ୍ର ଆପଣାଇବାକୁ ଦେଶବାସୀଙ୍କୁ କହିଛନ୍ତି ୱାଙ୍ଗଚୁକ୍।
जब वो हमें इस सीमा पर सता रहे हैं, घुसपैठ कर रहे हैं, तो उन्हें ये पता लगे कि भारत के सैनिक सिर्फ जवाब नहीं देंगे, देंगे और मुंह तोड़ देंगे, मगर जनता उनके साथ खड़ी है। वो अपने बटुए से, वॉलेट से सेना की बुलेट का बराबर का साथ दे रहे हैं। तो एक बहुत जोर का संदेश जाएगा कि चीन को भारत से टक्कर लेने में बहुत घाटा है।
ଛୁଞ୍ଚିଠାରୁ ଆରମ୍ଭ କରି କମ୍ପ୍ୟୁଟର ପର୍ଯ୍ୟନ୍ତ ବର୍ଷକୁ ପାଖାପାଖି 5 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଭାରତୀୟ ବଜାରରେ ବିକ୍ରି କରିଥାଏ ଚୀନ। ତେଣୁ ଏହି ସାମଗ୍ରୀ ବହିଷ୍କାର କରି ଚୀନ ଉପରେ ବିନା ଲଢ଼େଇରେ ବିଜୟ ପ୍ରାପ୍ତ କରିପାରିବ ଭାରତ। ସେହିଭଳି ଭାରତରେ ବହୁଳ ବ୍ୟବହାର ହେଉଥିବା ଆପ୍ ଟିକଟକ୍, ସେୟାରଇଟ୍, ୟୁସି ବ୍ରାଉଜର ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରୁଛି ଚୀନ। ଏପରିକି ଏହି ଆପ୍ ଗୁଡ଼ିକୁ ଚୀନରେ ଯେତିକି ଥର ଡାଉନଲୋଡ୍ କରାଯାଏ ନାହିଁ, ତାଠାରୁ ଅଧିକ ଥର ଭାରତୀୟମାନେ ଡାଉନଲୋଡ୍ କରିଛନ୍ତି। ତେଣୁ ଗୋଟିଏ ସପ୍ତାହ ମଧ୍ୟରେ ଏହି ଆପ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିବାକୁ ଆହ୍ୱାନ ଦେଇଛନ୍ତି ୱାଙ୍ଗଚୁକ୍। ଏପରିକି ଚୀନ ନିର୍ମିତ ନିଜ ମୋବାଇଲ ମଧ୍ୟ ବ୍ୟବହାର କରିବାକୁ ସିଧା ସିଧା ମନା କରିଦେଇଛନ୍ତି ୱାଙ୍ଗଚୁକ୍।
ये जो बॉयकॉट है, जैसे समझ लीजिए चीनी ऐप्स का, टिकटॉक को लोग लाखों करोड़ों में अनइंस्टॉल कर रहे हैं, तो गलत क्या है? चीन के लिए तो बिल्कुल गलत नहीं है। वो ये बखूबी समझते हैं, क्योंकि चीन ऐसा देश है जिसने ट्विटर को पहले ही बॉयकॉट कर रखा है, गूगल को पहले ही बॉयकॉट कर रखा है, फेसबुक को पहले ही बॉयकॉट कर रहा है। तो एक ऐसा देश, ऐसी सरकार जो खुद पहले से सालों से औरों के ऐप्स को, सॉफ्टवेयर को बॉयकॉट करती आई है, उन्हें आप अपना दवा चखने को मिले तो क्या इसमें बुराई है?
ୱାଙ୍ଗଚୁକ୍ଙ୍କ ଏହି ଆହ୍ୱାନ ପରେ ଭାରତରେ ଆରମ୍ଭ ହୋଇଛି ବୟକଟ୍ ମେଡ୍ ଇନ୍ ଚାଇନା ଅଭିଯାନ। ଏହି ଅଭିଯାନକୁ ଗାଁରୁ ଗ୍ଲୋବାଲ କରିବାକୁ ଆଗେଇ ଆସିଛନ୍ତି ଭାରତୀୟ ବ୍ୟବସାୟୀମାନେ। କାରଣ କରୋନା ମହାମାରୀ ପାଇଁ ପୁରା ବିଶ୍ୱରେ ଚୀନ ଏକ ପ୍ରକାର ଏକ ଘରକିଆ ହୋଇଥିବା ବେଳେ ଏବେ ଭାରତ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ତେଣୁ ସ୍ୱଦେଶୀକୁ ପ୍ରାଥମିକତା ଓ ଚୀନ ସାମଗ୍ରୀକୁ ବହିଷ୍କାର କରିବାକୁ ୱାଙ୍ଗଚୁକ୍ଙ୍କ କାନ୍ଧରେ ଏବେ କାନ୍ଧ ମିଳାଇଛି ପୁରା ଭାରତ। କାରଣ ଚୀନକୁ ସବୁଦିନ ପାଇଁ ଚୁପ୍ କରିବାକୁ ହେଲେ ଭାରତ ପାଇଁ ଏହି ଅଭିଯାନ ହେଉଛି ସବୁଠୁ ବଡ଼ ଅସ୍ତ୍ର। Bureau report, Kanak news.